Odisha, India's best kept secret. Odisha ହେଉଛି ଗୋଟେ ଏମିତିଆ ରାଜ୍ୟ ଆମ ପୁରା ଭାରତରେ, ଯାହା ପାଖରେ ସବୁ ଅଛି। ସିଏ ଆମର ପ୍ରାଚୀନ ମନ୍ଦିର ହଉ କିମ୍ବା କୌଣସି କଲଚରାଲ ହେରିଟେଜ ସାଇଟ୍ ହଉ, ସବୁ କିଛି ଓଡ଼ିଶା ପାଖରେ ଅଛି। ହେଲେ କ'ଣ ହବ, ଓଡ଼ିଶା ଯେବେଠୁ ବି ସ୍ୱାଧୀନ ହେଲାଣି ସେବେଠୁ ଓଡ଼ିଶାରେ ଗୋଟେ ମେଟ୍ରୋ ବି ଦେଖିବାକୁ ମିଳୁନି। ମାନେ ଆଉ ସବୁ ରାଜ୍ୟ ଯୋଉଠି ଯାଆନ୍ତୁ, ସେ ଆମ ତାମିଲନାଡୁର କ୍ୟାପିଟାଲ ଚେନ୍ନାଇକୁ ଯାଆନ୍ତୁ କିମ୍ବା ଆମ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ କ୍ୟାପିଟାଲ କୋଲକାତାକୁ ଯାଆନ୍ତୁ, ଯୁଆଡ଼େ ନାହିଁ ସିଆଡ଼େ ମେଟ୍ରୋ ଅଛି। ହେଲେ ଓଡ଼ିଶାରେ ଏପର୍ଯ୍ୟନ୍ତ ମେଟ୍ରୋ ହେଇନି। କ'ଣ କଥା ଚାଲିଛି ନା, 2023 1 ଏପ୍ରିଲରୁ ମେଟ୍ରୋ ବନା ଷ୍ଟାର୍ଟ ହେଲା ଆଉ ସରିବ 2027ରେ। ତ ଆଗରୁ ସବୁ କ'ଣ ହଉଥିଲା? ଯେତେବେଳେ ନବୀନ ସରକାର ଥିଲେ, ଆମ ମେଟ୍ରୋ ପ୍ରୋଜେକ୍ଟ କୁଆଡ଼େ ଥିଲା? 2023 ମାନେ ଅର୍ଥାତ୍ ଭାବନ୍ତୁ, 1947ରୁ 2023, ପାଖାପାଖି 70 ବର୍ଷ ପରେ ଓଡ଼ିଶାରେ ଯାଇକି ମେଟ୍ରୋ ବନା ହଉଛି। ତ ମାନେ କ'ଣ ଚାଲିଥିଲା ଆଗରୁ? କ'ଣ ଓଡ଼ିଶା ସରକାର ପାଖରେ ପଇସା ନଥିଲା ନା କେନ୍ଦ୍ର ସରକାର ପାଖରେ ପଇସା ନଥିଲା, ସେ ଦେଇପାରୁନଥିଲେ ଓଡ଼ିଶାକୁ? ନା, ଓଡ଼ିଶା ସରକାର ପଇସା ଲଗେଇବାକୁ ହିଁ ଚାହୁଁନଥିଲେ ମେଟ୍ରୋରେ, କାହିଁକିନା ତାଙ୍କର କିଛି ଲାଭ ହିଁ ନାହିଁ ବୋଧେ ସେଥିରେ ଲଗେଇବାକୁ ଚାହୁଁନଥିଲେ। ଓଡ଼ିଶା ସରକାର ଯେତେବେଳେ ଥିଲେ, ଆମ ଶ୍ରୀ ନବୀନ ପଟ୍ଟନାୟକ ଥିଲେ, ସିଏ ଆମ ଓଡ଼ିଶାର କେମିତି କ'ଣ ମାନେ ଟେକ୍ନୋଲୋଜି ଗ୍ରୋଥ ହବ, କେମିତି କ'ଣ ଲୋକ ସୁବିଧା ପାଇବେ, ତାକୁ ବି ଦେଖିବା ଦରକାର। ଆମେ ଯଦି ମେଟ୍ରୋ ଲାଇନରେ କିମ୍ବା ଯୋଉ ଅନ୍ୟାନ୍ୟ ଟେକ୍ନୋଲୋଜି ଲାଇନରେ ଏବେ ଯଦି ଆଗକୁ ନ ଯିବା, ତାପରେ ଇଣ୍ଡିଆ ସାରା ଯେତିକି ସବୁ ରାଜ୍ୟ ଅଛି ତାଙ୍କଠୁ ଆମେ ପୁରା ପଛରେ ରହିଯିବା। ରହିଯିବା କ'ଣ, ଅଲରେଡି ରହି ସାରିଲେଣି। ଆପଣ ଗୋଟେ କଥା ବାସ୍ ପ୍ରାକ୍ଟିକାଲ କରି ଦେଖନ୍ତୁ, ଆପଣ ଯୋଉ ଷ୍ଟେଟକୁ ଯାଆନ୍ତୁ, ଆପଣ ବାସ୍ ପଚାରିବେ, ଭାଇ ଓଡ଼ିଶାର କ୍ୟାପିଟାଲ କୋଉଟା? ସେ କ'ଣ କହିବେ ଜାଣିଛନ୍ତି? ସେ କହିବେ ପୁରୀ। ଭାଇ, ଏପର୍ଯ୍ୟନ୍ତ ଓଡ଼ିଶାର କ୍ୟାପିଟାଲ ଅଧିକାଂଶ ଲୋକ ଜାଣି ନାହାନ୍ତି। ନା ଓଡ଼ିଶା ପାଖରେ ଗୋଟେ IPL team ଅଛି, ନା ଓଡ଼ିଶା ପାଖରେ ଗୋଟେ ମେଟ୍ରୋ ଅଛି, ନା ଓଡ଼ିଶା ପାଖରେ କିଛି ବଡ଼ ବଡ଼ କମ୍ପାନୀ ଅଛି। ଆମେ ୟା ପରେ ଅଲରେଡି ଭିଡ଼ିଓ ବନେଇ ଦେଇଛୁ। ଆପଣ ଯଦି ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ଆପଣ ଦେଖିଦେଇ ପାରିବେ। ତ ଏବେ ମେନ୍ କଥା ହଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ମେଟ୍ରୋ କ'ଣ ପାଇଁ ନଥିଲା? ତାର ପର୍ଟିକୁଲାର କାରଣ ତ ସେ ବିଜେଡି ସରକାରଙ୍କ ସହିତ ହିଁ ଚାଲିଗଲା। ହେଲେ ଯଦି ଆମେ ଥିଓରି ବନେଇବା, ତାହେଲେ ଦେଖିପାରିବା ଯେ ବିଜେଡି ସରକାରରେ ଯିଏ ସବୁ ଶାସନ କରୁଥିଲେ, ଯିଏ ବି ସବୁ ଥିଲେ, ଆମ ସେ MLA ହୁଅନ୍ତୁ କିମ୍ବା ଅନ୍ୟ ସବୁ ଶାସନକର୍ତ୍ତା ହୁଅନ୍ତୁ, ତାଙ୍କ ମନରେ ବାସ୍ ଗୋଟିଏ ହିଁ କଥା ବଜାଇଥିଲା ଯେ ବିଜେଡି ସରକାରକୁ କେହି ବି ହରାଇ ପାରିବେନି, ତ ଆମର ମେଟ୍ରୋ ବନେଇବା କି ଦରକାର ନାହିଁ, କୋଉଠି ବାସ୍ ଟିକେ କ'ଣ କରିଦିଅ, ତାକୁ ପେପରରେ ଏଡେ ଏଡେ ଅକ୍ଷରରେ ଲେଖେଇ ଦିଅ, ବାସ୍ ସଇଲା, ବିଜେଡି ଏଇଆ କରୁଛି ସେୟା କରୁଛି। ହେଲେ ମେଟ୍ରୋ କଥା କାହିଁ ଉଠାଅନା? କାହିଁକି ନା ମେଟ୍ରୋରେ ଅଧିକା ପଇସା ଖର୍ଚ୍ଚ ହେଇଯିବ। ତ ଯଦି ଅଧିକା ପଇସା ଖର୍ଚ୍ଚ କରିବା, ତ ଇଲେକ୍ସନ ରାଲିରେ ଆମେ ବାଣ୍ଟିବା କେମିତି? ଯଦି ପରେ ଫ୍ୟୁଚରରେ ଅଧିକା କଥା ଉଠିଲା ଯେ ମେଟ୍ରୋ ଦରକାର, ତାହେଲେ ଆମେ କ'ଣ ବିଚାର କରିବା। ବାସ୍ ସେଇ କଥା 2023 ମସିହାରେ ଯାଇ ହେଲା, ତା ପୂର୍ବରୁ କୁଆଡେ ଥିଲା? 2023 ମସିହା ସିଏ ଆମର ବିଜେଡି ସରକାର ବାଲା ପୁରା ଜାଣିଥିଲେ ଯେ 2024-25 ଇଲେକ୍ସନ ହବ, ଆଉ ଆମେ ଯଦି ଏବେଠୁ ମେଟ୍ରୋ ନ ଷ୍ଟାର୍ଟ କରୁଛେ, ତାହେଲେ ଆମକୁ ଲୋକ ଫ୍ୟୁଚରରେ କହିବେ ଯେ ମେଟ୍ରୋ କରୁନାହାନ୍ତି, ମେଟ୍ରୋ କଲେ ନାହିଁ, ତାରି ପାଇଁ କିଛି ବହୁତ ବଡ ଦଙ୍ଗା ହେଇପାରେ। ତ ସେଥିପାଇଁ ସେମାନେ ମେଟ୍ରୋ କରିବା ଷ୍ଟାର୍ଟ କରିଦେଇଥିଲେ। ହେଲା, ହେଲେ ମୁଁ ଏଇଟା ଜମାରୁ କହୁନି କି ଶ୍ରୀ ନବୀନ ପଟ୍ଟନାୟକ ସାର୍ ଖରାପ ଥିଲେ, ସେମିତି କିଛି ବି ନୁହଁ, କିମ୍ବା ସେମିତି କେବେ ଆପଣ ମୁଣ୍ଡକୁ ଆଣିବେନି। କାହିଁକିନା ଶ୍ରୀ ନବୀନ ପଟ୍ଟନାୟକ ସାର୍ ମୁଁ ଯାହା ଜାଣିଛି, ତ ଟିଭିରୁ ବାସ୍ ଦେଖିଛି, କହିବା ଅନୁସାରେ ସିଏ ତ ଆକ୍ଚୁଆଲି ବହୁତ ଭଲ। ହେଲେ ତାଙ୍କ ଯୋଉ ଦଳର ଲୋକ ଥିଲେ, ମୁଁ ତ ଡାଇରେକ୍ଟ କାହାଠି ନାଁ କହିବାକୁ ଚାହୁଁନି, ତାଙ୍କର ଦଳ ଯୋଉ ଲୋକ ଥିଲେ ସେମାନେ ଆକ୍ଚୁଆଲି ପଇସା ଖାଇବାକୁ ହିଁ ବିଜେଡି ଜଏନ୍ କରିଥିଲେ। ଖାଲି ସେପଟ ଦଳରୁ ଏପଟ ଦଳ, ଏପଟ ଦଳରୁ ସେପଟ ଦଳ, ଯୋଉ ଦଳ ଶାସନ କରିବ ଆମେ ଭାଇ ସେଇ ଦଳ ଯାଇ ବସିବୁ ଏବଂ ପଇସା ଖାଇବୁ, ବାସ୍ ସେଇ କଥା। ତ ମେଟ୍ରୋ ଆମର ଅନ୍ୟାନ୍ୟ ରାଜ୍ୟମାନଙ୍କ ଯୋଉଟା ଥିଲା, ଓଡ଼ିଶାରେ ସେଭଳିଆ ନଥିଲା କିମ୍ବା ଏପର୍ଯ୍ୟନ୍ତ ବି ହେଇନି। ଏବେ ଆପଣ ଦେଖନ୍ତୁ, ବିଜେପି ସରକାର ଆଇଲେ, ଏବେ ମେଟ୍ରୋ ଚାଲିଛି ବା 2023 ଚଲା ଯାଇଥିଲା, ଏବେ ଚାଲିଛି। ହେଲେ ମୁଁ ଯଦି କହିବି, ତାହେଲେ ଯଦି 2023 ମେଟ୍ରୋ ନ ଚଲା ଯାଇଥାନ୍ତା, ତାହେଲେ ହେଇପାରେ ଏପର୍ଯ୍ୟନ୍ତ ବିଜେପି ସରକାର ବି ସେଇଟା କରିନଥାନ୍ତେ। ଏଟା ମୁଁ ଗ୍ୟାରେଣ୍ଟି ଦେଇ ତ କହିପାରିବିନି, କିନ୍ତୁ ସବୁ ସରକାର ଚାହାନ୍ତି, ସବୁ ଇଏ ଚାହାନ୍ତି ଯେ ଆମେ କେମିତି ପଇସା ଖାଇବୁ ଏବଂ ଯେମିତି ଇଲେକ୍ସନ ଆସିବ ଆମେ ପଇସା ବାଣ୍ଟିବୁ। ସେଥିପାଇଁ ତ ଆଜି ଓଡ଼ିଶାର ଅବସ୍ଥା ଏଇଆ, ଆମ ଇଣ୍ଡିଆର ଅବସ୍ଥା ଏଇଆ। ଆପଣ ଯଦି ଓଡ଼ିଶା ସହିତ ଅନ୍ୟାନ୍ୟ ରାଜ୍ୟକୁ କମ୍ପେୟାର କରିବେ, ତାହେଲେ ଓଡ଼ିଶା ଏତେ ତଳେ ଆଉଛି ଆମେ ବିଶ୍ୱାସ କରିପାରିବେନି। GDP କ୍ଷେତ୍ରରେ ପାଖାପାଖି 10ରୁ 11 ନମ୍ବରରେ ଆଉଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସେ ଓଡ଼ିଶା ବହୁତ କମରେ ହିଁ ଆଉଛି। ଏବଂ ଯଦି ଇଣ୍ଡିଆ ଆଉ କୋଉ କଣ୍ଟ୍ରି ସହିତ କମ୍ପେୟାର କରିବେ, ଆମ ପାକିସ୍ତାନ ହେଲା, ଆମର ପଡ଼ୋଶୀ କଣ୍ଟ୍ରି ଚାଇନା ହେଲା, ତ ଦେଖନ୍ତୁ ଚାଇନା କାହିଁ, ଇଣ୍ଡିଆ କାହିଁ। ଆଉ ଏଠି ଇଣ୍ଡିଆ ବାଲା ବାସ୍ ଖାଲି ପାକିସ୍ତାନକୁ ହିଁ ନିଜ ସହ କମ୍ପେୟାର କରୁଛନ୍ତି ଯେ ପାକିସ୍ତାନ ଇଏ ହେଲା, ସିଏ ହେଲା। ଆରେ ଭାଇ, ତମେ ଯାହାକୁ କମ୍ପେୟାର କରିବ ତାହାକୁ କମ୍ପେୟାର କର ନା। ଏବେ କେତେ ଲୋକ ଆସେ ମତେ କମେଣ୍ଟ କରିବେ ଯେ କ'ଣ ଏମିତି କହୁଛୁ, ଇଣ୍ଡିଆ ନାଁରେ ଏମିତି କଥା କହୁଛୁ। ଆରେ ମୁଁ କ'ଣଟା ଭୁଲ କହିଲି? ଆପଣ ଯଦି ଭାବୁଛନ୍ତି ଭୁଲ କହିଲେ, ତାହେଲେ ଆପଣ କମେଣ୍ଟ ଲେଖିପାରିବେ, ଲେଖିଲେ କିଛି କଥା ନାହିଁ। ହେଲେ ଯୋଉଟା ରିଆଲିଟି ସେଇଟା ରିଆଲିଟି। ଆପଣମାନେ ଏବେ ଓଡ଼ିଶା ଅବସ୍ଥା ଦେଖନ୍ତୁ, ସେ ଫିଲ୍ମ ଇଣ୍ଡଷ୍ଟ୍ରି କଥା ହଉ କିମ୍ବା କୌଣସି ମେଟ୍ରୋ କଥା ହଉ କିମ୍ବା କୌଣସି ବଡ଼ ବଡ଼ କମ୍ପାନୀ କଥା ହଉ, ଆପଣ ଦେଖନ୍ତୁ ଆପୋଲୋ ଷ୍ଟୋର କିମ୍ବା ମାଇକ୍ରୋସଫ୍ଟର ବଡ଼ ବଡ଼ ଅଫିସ ସବୁ କିଛି ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, କୋଲକାତା ଏଇଆଡ଼େ ସବୁ ଅଛି। ଏପର୍ଯ୍ୟନ୍ତ ଓଡ଼ିଶାରେ କିଛି ନାହିଁ। କ'ଣ ଓଡ଼ିଶା ସରକାର ଚାହିଁଲେ ତାଙ୍କୁ କହିକି ଆମ ଓଡ଼ିଶାରେ ବସାଇ ପାରିବେ? ହେଲେ ସେ ବସଉ ହିଁ ନାହାନ୍ତି। ଆପଣମାନେ ଯଦି ଯାଇ ଗୁଗଲରେ ସର୍ଚ୍ଚ କରିବେ ଯେ ଓଡ଼ିଶାର ବର୍ଷକୁ ରେଭିନ୍ୟୁ କେତେ, ତ ବାହାରିବ 2,11,000 କୋଟି, ସେଇ ପାଖାପାଖି ଏଷ୍ଟିମେଟ୍ ସେତିକି ଧରିବା ହେଲା। ତ ଆମେ ଦେଖିବା ମେଟ୍ରୋରେ କେତେ ଇନଭେଷ୍ଟ ହଉଛି, 6,000 ପାଖାପାଖି କୋଟି। କଣ ଓଡ଼ିଶା ପାଖରେ ସେତେବେଳେ ପଇସା ନଥିଲା? କଣ 1947ରୁ 2023 ମସିହା ଭିତରେ କଣ ଓଡ଼ିଶା ପାଖରେ ଜମା ପଇସା ନଥିଲା? 1999 ବାତ୍ୟା ପରେ ବି ଓଡ଼ିଶା ବହୁତ ଡେଭଲପ କରିଛି, ହେଲେ ପଇସା ଅଧିକାଂଶ ଲୋକ ଖାଇଛନ୍ତି। ହଁ, ସତ କଥା ଏଇଟା। ଯୋଉ ସରକାର ରୁଲ କରୁଥିଲେ, ଯୋଉ ପାର୍ଟି ରୁଲ କରୁଥିଲେ, ତାଙ୍କ ଭିତରେ ଯଦି କହିବାକୁ ଯିବା ତାହେଲେ ବାରଣା ଖାଇଛନ୍ତି ଆଉ ଚାରଣାକୁ ହିଁ କାମ ଲଗେଇଛନ୍ତି। ତ ଏବେ ବାସ୍ କନକ୍ଲୁଜନ ଆମର ଏଇଆ ହଉଛି କି ଆମ ଓଡ଼ିଶାରେ ଯାହା ବି ହଉଛି, ସବୁ କିଛି ବିଳମ୍ବରେ ହିଁ ହଉଛି। ସେ ମେଟ୍ରୋ ପ୍ରୋଜେକ୍ଟ ହଉ, ସେ ବଡ ବଡ କମ୍ପାନୀ ଆସନ୍ତୁ କିମ୍ବା ଅନ୍ୟାନ୍ୟ କୋଉ ଜିନିଷ ହଉ, ସବୁ କିଛି ବିଳମ୍ବରେ ହିଁ ଚାଲିଛି। ତ ଏଇଟା କଣ ପାଇଁ? ତ ଏଇଟା ଆମ ଓଡ଼ିଶା ସରକାରକୁ ଧ୍ୟାନ ଦେବା ଦରକାର। ଏବେ ତ ନୂଆ ସରକାର ଆସିଗଲା, ଡବଲ ଇଞ୍ଜିନ ବାଲା ପୁଣି ସରକାର, ହେଲେ ସିଏ ବି ଏଥିରେ ଭଲସେ ଧ୍ୟାନ ଦେଲେ ହିଁ ଯାଇକି ଓଡ଼ିଶା ଆଗକୁ ଗତି କରିପାରିବ କିମ୍ବା ଆମ ଭୁବନେଶ୍ୱର ନାଁ କିମ୍ବା ଆମ ଓଡ଼ିଶାର ନାଁ ଆଗକୁ ଯାଇପାରିବ। ହେଲେ ଏଇଆ ମାନେ ନୁହଁ କି ଖାଲି ଭୁବନେଶ୍ୱର ହିଁ ପୁରା ଓଡ଼ିଶା। ଭୁବନେଶ୍ୱରକୁ ଧ୍ୟାନ ଯେତିକି ଦେବା ଦରକାର, ଆମ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ଇଷ୍ଟର୍ଣ୍ଣ ଓଡ଼ିଶା ହେଲା, ଆମ ନର୍ଦର୍ନ ଓଡ଼ିଶା ହେଲା, ଆମ ସଦର୍ନ ଓଡ଼ିଶା ହେଲା ଏବଂ ଆମ ପୂର୍ଣ୍ଣ ଓଡ଼ିଶାକୁ ପୁରା ଆଗକୁ ବଢିବା ଦରକାର। ସେମିତି ନ ଭାବିବା ଦରକାର କି ଖାଲି ଭୁବନେଶ୍ୱରକୁ ଡେଭଲପ କରିଦେବା, କଟକକୁ ଡେଭଲପ କରିଦେବା, ତାପରେ ସଇଲା। ସେମିତି ଭାବିଲେ କେବେ ବି ଓଡ଼ିଶା ଡେଭଲପ ହେଇପାରିବନି କିମ୍ବା ଅନ୍ୟ ରାଜ୍ୟ ତୁଳନାରେ କେବେ ବି ଓଡ଼ିଶା ଆଗକୁ ଯାଇପାରିବନି। ତ ବାସ୍ ଏତିକି ଥିଲା ଏ ଭିଡ଼ିଓରେ। ତ ଦେଖାଯାଉ, ମେଟ୍ରୋ ପ୍ରୋଜେକ୍ଟ 2027ରେ କୁହାଯାଏ ସରିବ, ତ କେବେ ସରୁଛି ଆଉ ୟା ପରେ ଓଡ଼ିଶାକୁ କୋଉ କୋଉ ପ୍ରୋଜେକ୍ଟ ଆଉଛି, ସିଏ ତ ଆମ ନୂଆ ସରକାର ହିଁ କହିପାରିବେ। ତ ବାସ୍ ଆମକୁ ହିଁ ଏବେ ସବୁ କିଛି ଚେଞ୍ଜ ଆଣିବାକୁ ପଡିବ ଏବଂ ଆମକୁ ହିଁ ସରକାରକୁ ଫୋର୍ସ କରିବାକୁ ପଡିବ ଯେ ଓଡ଼ିଶାରେ ସବୁ କିଛି ଅଣାଯାଉ। ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା କମ୍ପାନୀ ହଉ, ସବୁ କିଛି ଓଡ଼ିଶାକୁ ଆସିବା ଦରକାର ଏବଂ ଓଡ଼ିଶାର ଜିଡିପି ଅନ୍ୟ ରାଜ୍ୟ ସହିତ ପୁରା ଉପରକୁ ଯିବା ଦରକାର। ଆପଣମାନଙ୍କ ଏଇ ଟପିକ ଉପରେ କଣ ମତାମତ ଅଛି, ଆପଣ ନିଶ୍ଚୟ କମେଣ୍ଟ ଜଣାଇ ପାରିବେ। ତ ବାସ୍ ଏତିକି ଭିଡ଼ିଓରେ। ଯଦି ଗୋଟେ ଭଲ ଲାଗେ ତ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. Jay Jagannath.